ଜଳିଗଲା ବାଇକ୍। ଦେଖୁ ଦେଖୁ ଆଖି ଆଗରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲା। ଦୋକାନ ସମ୍ମୁଖରେ ଗାଡ଼ି ରଖି ଯାଇଥିବା ବେଳେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଗଲା। ବାରଙ୍ଗ ଥାନା କାନପୁର ନିକଟରେ ଘଟିଛି ଏ ଘଟଣା। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ସ୍ଥାନୀୟ ଲୋକେ ପାଣି ସାହାଯ୍ୟରେ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏକ ଧାର୍ମିକ କାର୍ଯ୍ୟରେ ରୋଷେଇ କରିବା ପାଇଁ ଜଣେ ବ୍ୟକ୍ତି ବାଇକ୍ ନେଇ ଆସିଥିଲେ। ବାଇକ୍କୁ ଏକ ଦୋକାନ ପାଖରେ ରଖି ଗାଁ ଭିତରେ ରୋଷେଇ କରୁଥିଲେ। ଏହି ସମୟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା।
ଗୋଟେ 2ଟା ସୁଦ୍ଧା ହେବ, ଗୋଟେ ହୁଣ୍ଡା ସାଇନ୍ ଗାଡ଼ି ନାଳବନ୍ଧରେ ଥୁଆ ହେଇଥିଲା। ଆମେ ଜାଣିପାରିଲେ କ'ଣ ପାଇଁ ନିଆଁ ଲାଗିଲା। ଆମେ ନାଳବନ୍ଧରେ ଯିବା ବାଟରେ ଗାଡ଼ି ହଠାତ୍ ନିଆଁ ଲାଗି ଆରମ୍ଭ ହେଲା। ଆରମ୍ଭ ହେଲା, ସେ ପାଖ ଦୋକାନରେ ଗୋଟେ ବାଲ୍ଟି ପାଣି ଥୁଆ ହେଇଥିଲା, ପାଣି ଢାଳିଲା, ସେ ନିଆଁ ଆୟତ୍ତ ଆମ ଦ୍ୱାରା ହେଲାନି। ସେ ଗ୍ରାମବାସୀ ଡକାଡକି କଲାଠୁ, ବାଲି ଫାଲି ପକେଇଲାଠୁ ତଥାପି ନିଆଁ ଆୟତ୍ତ ହେଲାନି। ଗାଡ଼ି ଯେ ଯେଉଁ ପରିମାଣରେ ଗାଡ଼ି ନିଆଁ ଲାଗି ପାଉଁଶ ହୋଇଯାଇଛି। ଲୋକଙ୍କର କିଛି କ୍ଷତି ହେଇନି ଆଜ୍ଞା, ସବୁ ସୁରକ୍ଷିତ ଅଛନ୍ତି। ଆଉ ଦୋକାନରେ ନିଆଁ ଲାଗି ଯାଇଥାନ୍ତା, ଟିକେ ଅଳ୍ପକରେ ବଞ୍ଚି ହେଲା।